ପୁରୀ ସମୁଦ୍ରରେ ଭାସିଯିବା ବେଳେ ଜଣେ ଯୁବକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଯୁବକ ଜଣକ ହେଉଛନ୍ତି କେନ୍ଦୁଝର ଯୋଡ଼ାର 22 ବର୍ଷୀୟ ଗଣେଶ ସାମସେ। ଗଣେଶ କିଛି ସାଙ୍ଗମାନଙ୍କ ସହ 5 ନମ୍ବର ସେକ୍ଟର ବେଳାଭୂମି ଅର୍ଥାତ୍ ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରିବା ବେଳେ ଭାସି ଯାଇଥିଲେ। ଉଦ୍ଧାର ଯୁବକ ଜଣକ ମଦ ନିଶାରେ ଥିବା ସୂଚନା ମିଳିଛି। ତେବେ ସେଠାରେ ଉପସ୍ଥିତ ଦୁଇ ଲାଇଫ ଗାର୍ଡ ତୁରନ୍ତ ସମୁଦ୍ର ଭିତରକୁ ଯାଇ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ଆଲୋକ, ଯୁବକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ?
ନିହାତି ଭାବରେ ଦେଖନ୍ତୁ, ଦିନକ ପୂର୍ବରୁ ପୁରୀ ଚକ୍ରତୀର୍ଥ ବେଳାଭୂମିରେ ମା ପୁଅ ସ୍ନାନ କରିବା ସମୟରେ ହାତ ଧରାଧରି ହେଇ ଆରପାରିକି ଚାଲିଗଲେ। ଅର୍ଥାତ୍ ବେଳାଭୂମିର ସ୍ନାନ କୋଉଠି ନା କୋଉଠି ଦିନକୁ ଦିନ କାଳ ସାଜିଛି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଆପଣ ଯୋଉ କଥା କହୁଥିଲେ, ଗଣେଶ ସାମସି ନାମକ ଯୋଉ ଯୁବକ କେନ୍ଦୁଝର ଯୋଡ଼ାର, ସିଏ ମଦ୍ୟପାନ କରି ଗଭୀର ସମୁଦ୍ର ଭିତରେ ଆଜି ସ୍ନାନ କରୁଥିଲେ। ଆପଣ ଜାଣିଛନ୍ତି, ଦିନକୁ ଦିନ ପୁରୀ ବେଳାଭୂମିରେ ରିପ୍ କରେଣ୍ଟ ଆସୁଛି, ଉଚ୍ଚ ଜୁଆର ମଧ୍ୟ ଆସୁଛି। ଭିକ୍ଟୋରିଆ ହୋଟେଲ ସମ୍ମୁଖ ବେଳାଭୂମି ଅର୍ଥାତ୍ 5 ନମ୍ବର ସେକ୍ଟର ବେଳାଭୂମିରେ ଗଣେଶ କିଛି ସାଙ୍ଗମାନଙ୍କ ସହିତ ସ୍ନାନ କରୁଥିଲେ, କିନ୍ତୁ ଉଚ୍ଚ ଜୁଆର ଯୋଗୁଁ ବା ରିପ୍ କରେଣ୍ଟ ଯୋଗୁଁ ଗଣେଶ ସାମସି ସିଧାସଳଖ ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ ଏବଂ ଉପସ୍ଥିତ ତାଙ୍କ ସାଙ୍ଗମାନେ ଲାଇଫ ଗାର୍ଡ ମାନଙ୍କୁ ତୁରନ୍ତ ଖବର ଦେଇଥିଲେ। ଯୋଉ ଦୁଇ ଜଣ ସରକାରୀ ଲାଇଫ ଗାର୍ଡ ଥିଲେ, ସେମାନେ ନିଜ ଜୀବନକୁ ବାଜି ଲଗେଇ ଗଣେଶକୁ ସୁରକ୍ଷିତ ଭାବରେ କୂଳକୁ ଉଦ୍ଧାର କରିଥିଲେ। ଗଣେଶର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ ବଡ କଥା ହଉଛି, ଯାହା ପ୍ରତିକ୍ରିୟା ଆସୁଛି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଗଣେଶ ସାମସି ମଦ୍ୟପାନ କରି ସ୍ନାନ କରୁଥିଲେ। କୋଉଠି ନା କୋଉଠି ପର୍ଯ୍ୟଟକ ମାନେ ମଦ୍ୟପାନ କରି ଯଦି ମାଧୁରୀ ସମୁଦ୍ର ସ୍ନାନ କରିବେ, ସେମାନେ ଭାରସାମ୍ୟ ହରାଇ ଗଭୀର ସମୁଦ୍ର ଭିତରକୁ ଚାଲିଯିବେ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ଦିନକୁ ଦିନ ବେଳାଭୂମିର ସ୍ନାନ ଯେଉଁଭଳି ଭାବରେ କାଳ ହଉଛି, ପର୍ଯ୍ୟଟକ ମାନେ ଯଦି ମଦ୍ୟପାନ କରି ସମୁଦ୍ର ଭିତରେ ଗାଧେଇବେ, ନିହାତି ଭାବରେ ସେମାନେ ମୃତ୍ୟୁବରଣ କରିବେ। କିନ୍ତୁ ଭଗବାନଙ୍କ ଦୟାରୁ ଗଣେଶ ସାମସିକୁ ଦୁଇ ଜଣ ସରକାରୀ ଲାଇଫ ଗାର୍ଡ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏବଂ ନିହାତି ଭାବରେ ଆମେ ମଧ୍ୟ ସମସ୍ତ ପର୍ଯ୍ୟଟକ ମାନଙ୍କୁ ଅପିଲ କରିବା, କୌଣସି ପର୍ଯ୍ୟଟକ ଯେତେବେଳେ ସମୁଦ୍ର ସ୍ନାନ କରୁଛନ୍ତି, ମଦ୍ୟପାନ ନ କରନ୍ତୁ, ନିଶାସକ୍ତ ହୋଇ ସ୍ନାନ ନ କରନ୍ତୁ। କାରଣ ଦିନକୁ ଦିନ ସମୁଦ୍ରରେ ରିପ୍ କରେଣ୍ଟ ରହୁଛି ଏବଂ ଉଚ୍ଚ ଜୁଆର ରହୁଛି, ଯାହାଫଳରେ ଦିନକୁ ଦିନ ପର୍ଯ୍ୟଟକ
ନିହାତି ପର୍ଯ୍ୟଟକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।